1992 ମସିହାରୁ 32 ବର୍ଷ ଧରି ଅପରାଧିକ କାର୍ଯ୍ୟକଳାପ ଚଳାଇ ଆସିଥିଲେ। ଭାରତର ବିଭିନ୍ନ ରାଜ୍ୟରେ ସକ୍ରିୟ ଥିଲେ ମୋଟୁ ପତଲୁ ଗ୍ୟାଙ୍ଗ, କିନ୍ତୁ କେବେ ବି ସେମାନେ ସଜା ପାଇନଥିଲେ। ତେବେ ସମ୍ବଲପୁରରେ କିପରି ପାଇଲେ ସଜା ମୋଟୁ ପତଲୁ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ସରିଲା ୩ ଦଶନ୍ଧିର ଲୁଟ୍ର ସାମ୍ରାଜ୍ୟ। ମୋଟୁ ପତଲୁ ଗ୍ୟାଙ୍ଗର ଦୁଇ ସଦସ୍ୟଙ୍କୁ ସଜା। ବୁର୍ଲା ଅଞ୍ଚଳରୁ ଡୁପ୍ଲିକେଟ୍ ଚାବି ବ୍ୟବହାର କରି ଲୁଟ୍ ଘଟଣା। ୬ ବର୍ଷର କାରାଦଣ୍ଡ ଶୁଣାଇଲେ ସମ୍ବଲପୁର ଜେଏମ୍ଏଫ୍ସି କୋର୍ଟ। କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ନଥାଏ, କେବେ ନା କେବେ ଆଇନ ହାତରେ ଧରାପଡ଼ନ୍ତି ଅପରାଧୀ। ସେମିତି ଏକ ଘଟଣା ଘଟିଛି ସମ୍ବଲପୁରରେ। ଗତ ୨୫ ସେପ୍ଟେମ୍ବରରେ ମୋଟୁ ପତଲୁ ଗ୍ୟାଙ୍ଗ ବୁର୍ଲାର ଜ୍ଞାନବିହାର ଅଞ୍ଚଳରୁ ଲୁଟ୍ କରିଥିଲେ। ଅଭିଯୁକ୍ତମାନେ ଡୁପ୍ଲିକେଟ୍ ଚାବି ବ୍ୟବହାର କରି ଘରେ ପଶି ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିଲେ। ଏଭଳିକି ଘରେ ଲାଗିଥିବା ସିସିଟିଭି ଓ ହାର୍ଡଡିସ୍କକୁ ବି ନେଇଯାଇଥିଲେ। ଏନେଇ ବୁର୍ଲା ଥାନାରେ ମାମଲା ରୁଜୁ ହୋଇଥିଲା। ସମ୍ବଲପୁର ପୋଲିସର ଏକ ଟିମ୍ ରାଜ୍ୟ ବାହାରେ ପ୍ରାୟ ୨୦ ଦିନ ଡେରା ପକାଇ ସେମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ତଦନ୍ତ ସମୟରେ ଏହି ଘଟଣା ପଛରେ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା ପୋଲିସ। ସମ୍ବଲପୁର ଜେଏମ୍ଏଫ୍ସି କୋର୍ଟରେ ବିଚାର ଚାଲିଥିବା ବେଳେ ୧୬ ଜଣ ସାକ୍ଷ୍ୟଙ୍କର ବୟାନ ରେକର୍ଡ କରାଯାଇଥିଲା। ଏହାସହ ପଡ଼ୋଶୀଙ୍କ ସିସିଟିଭି ଫୁଟେଜକୁ ମଧ୍ୟ ଉପସ୍ଥାପନ କରାଯାଇଥିଲା। ଉପଯୁକ୍ତ ତଦନ୍ତ ଓ ତଥ୍ୟ ଉପସ୍ଥାପନ ଫଳରେ ଦୁଇ ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରାଇ ୬ ବର୍ଷର କାରାଦଣ୍ଡାଦେଶ ଶୁଣାଇଛନ୍ତି।
ତ ୟା ଭିତରେ ସେମାନେ 12ଟା 12:30 ଭିତରେ ସେମାନେ ଚୋରି କରିକି ପଳେଇଲେ। ମେସେଜ ଯେତେବେଳେ ଘରକୁ ଆସିଲା, ସେତେବେଳେ ଦେଖିଲା ଯେ ସବୁ ସାମାନ ପତ୍ର ସବୁ ଇଆଡ଼େ ସିଆଡ଼େ ଫିଙ୍ଗା ହେଇଥିଲା। ତାପରେ ପୋଲିସରେ ଦେଲୁ। ଦେଲା ପରେ କାର୍ଯ୍ୟାନୁଷ୍ଠାନ କଲେ ସେମାନେ। ସେ ସୁନା ପ୍ରାୟ ୫ରୁ ୬ ଭରି ଆଉ କ୍ୟାସ୍ କିଛି ଥିଲା ନେଲେ, କ୍ୟାମେରାଟା।
CCTV camera.
CCTV କ୍ୟାମେରାର ସେ ଇଏ ବକ୍ସଟା ନେଇ।
ବୁର୍ଲାର ସୁଖମୟ ସରକାର, ତାଙ୍କ ଘରୁ ସେମାନେ ତାଲା ଭାଙ୍ଗି ଚୋରି କରିଥିଲେ। ଆମେ ପୋଲିସ ତାର ସିସିଟିଭି ଫୁଟେଜ ଆଧାରରେ ତାଙ୍କୁ ଚିହ୍ନଟ କରିଥିଲା। ତାପରେ ୧୬ ଜଣ ସାକ୍ଷୀଙ୍କ ବୟାନ ପରେ ଜେଏମ୍ଏଫ୍ସି ୧ ସିଟି ତାଙ୍କୁ ତାଙ୍କର ରାୟ ଶୁଣେଇଥିଲେ। ସେଥିରେ ତାଙ୍କୁ ୬ ବର୍ଷ ଜେଲ୍ ଦଣ୍ଡ ଓ 10,000 ଟଙ୍କା ଫାଇନ୍ କରାଯାଇଥିଲା। ଯଦି ଫାଇନ୍ ଦେଇ ନପାରିବେ, ସେମାନେ ଆଉ ୩ ବର୍ଷ ତାଙ୍କୁ ଜେଲ୍ ଦଣ୍ଡ ଦିଆଯିବ ବୋଲି ରାୟରେ ପ୍ରକାଶ ହୋଇଥିଲା।
ମୋଟୁ ପତଲୁ ଗ୍ୟାଙ୍ଗର ପ୍ରକୃତ ନାମ ହେଲା ମହମ୍ମଦ ଅଖଲାକ ଓ ସାବି ୱାସିମ। ମୋଟୁ ଅହମ୍ମଦ ଅଖଲାକର ଘର ଦିଲ୍ଲୀରେ ହୋଇଥିବା ବେଳେ ପତଲୁ ସାବି ୱାସିମର ଘର ଉତ୍ତରପ୍ରଦେଶରେ। ସେମାନେ ଦେଶର ବିଭିନ୍ନ ସ୍ଥାନରେ ଚୋରି କରିବା ସହ ଓଡ଼ିଶାର ସମ୍ବଲପୁର, ବୁର୍ଲା, ବରଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଚୋରି କରିଥିଲେ। ସେମାନେ ଘର ଭଡ଼ା ନେଇ ରହୁଥିଲେ, ଆଖପାଖ ଅଞ୍ଚଳରେ ରେକି କରୁଥିଲେ। ସୁବିଧା ଦେଖି ଲୁଟ୍ କରିବା ପରେ ଫେରାର ହୋଇଯାଉଥିଲେ। ସେମାନେ ନିୟମିତ ଚୋରି ଓ ଡକାୟତି କରି ଆସୁଥିଲେ ମଧ୍ୟ ୨୦୦୬ ମସିହା ପରଠାରୁ ଗିରଫ ହୋଇନଥିଲେ। ଶେଷରେ ଚୋର ପୋଲିସର ଖେଳ ଭିତରେ ସେମାନଙ୍କୁ ଧରିବାରେ ସଫଳ ହୋଇଛି ସମ୍ବଲପୁର ପୋଲିସ। ସେମାନଙ୍କ ବିରୋଧରେ ୪୦ରୁ ଅଧିକ ମାମଲା ଥିବାବେଳେ ୯୨ଟି ମାମଲାରେ ସମ୍ପୃକ୍ତି ରହିଥିବା ପୋଲିସ ଜାଣିବାକୁ ପାଇଛି।
ପତଲୁ ନାମରେ ତାର ଗୋଟେ ମୋହମ୍ମଦ ଅଖଲାକ ନାମରେ ଗୋଟେ 50 ଇୟର୍ସରେ और ଗୋଟେ वसीम एलियास जुबेर ନାମରେ 36 ଇୟରରେ। ଏମାନେ ମେରଠରୁ ଏରିଆରୁ ବିଲଙ୍ଗ କରିଥିଲେ। ତା ଭିତରୁ ମୋହମ୍ମଦ ଅଖଲାକ ବହୁତ ହି ପ୍ରଫେସନାଲ। ତାର ବୟସ ହେବ 50 ଇୟର୍ସରେ। ସେ ପାଖାପାଖି ତାର ଯେଉଁ ଆମେ ରେଜିଷ୍ଟର ଦେଖିଛୁ, 40ଟା କେସ୍ ତାଙ୍କ ନାମରେ ରେଜିଷ୍ଟର୍ଡ ଅଛି। 40ଟା କେସ୍ ମୁଁ ସେ 92ରେ ଆକ୍ଟିଭ ଅଛି ଆଜି ପର୍ଯ୍ୟନ୍ତ। ସେ ପ୍ରଫେସନାଲ ବର୍ଗଲର ଗ୍ୟାଙ୍ଗ ଅଛି। ସେ କ'ଣ କହିବ, ଯେଉଁ ଏରିଆରେ ଗୋଟେ ସମୃଦ୍ଧ ଏରିଆ ରହିବ, ସେପଟେ ସେମାନେ ଯାଇକି ରହିବେ। ମାସ ପରେ ସେମାନେ ମାସ ୨ ମାସ ସେ ଭଡ଼ା ଘର ନେଇକି ରହିବେ। ଯେଉଁ ଏରିଆରେ ଲୋକାଲ ହିସାବରେ ରହିବେ, କିଛି ନା କିଛି ଜିନିଷପତ୍ର ସେମାନେ ବିକ୍ରି କରିବେ, ବର୍ତ୍ତନ ବଗେରା। ତାପରେ ତାଙ୍କ ପ୍ରଫେସନାଲିଜମ ଥିଲା, ତାଙ୍କ ପାଖରେ ୱେପନ୍ ବି ରହୁଥିଲା।
ଏବେ ପୁରୁଣା ଅପରାଧର ହିସାବ କିତାବ କରିବାକୁ ଅନ୍ୟ ଥାନା ଓ ଅନ୍ୟ ରାଜ୍ୟର ପୋଲିସ ସେମାନଙ୍କୁ ରିମାଣ୍ଡରେ ନେଇପାରେ। ତେଣୁ ଅପରାଧର ତାଲିକା ଲମ୍ବିପାରେ। ବୁର୍ଲା ମାମଲାରେ ୬ ବର୍ଷର କାରାଦଣ୍ଡ ପରେ ମଧ୍ୟ ଜେଲରୁ ମୋଟୁ ପତଲୁ ମୁକୁଳିବା ଆଶା କ୍ଷୀଣ ବୋଲି ଅନୁମାନ କରାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।